ସବୁଲା ଅଘରିଆ ସମାଜଲା ଜୁହାର କରଥ, ବିନମ୍ର ଅନୁରୋଧ କରୁଛେ ଯେ ଆଗାମୀ ଦିନରେ ଆଉ ବି ଯେତିକି ଆହେ ଆମ ସେନେ ଲେଖ ବି ଦିନ ସେ ଲେଖା ବି ଆମର ନେହେ ଯେ ସିଏମ୍ ଅଫିସରେ ଜଣ ଦ୍ୱାରା है ଅଗ୍ରଗାମୀ ଅଘରିଆ ସମାଜ ପାଇଁ ହେଲେ हम ପାଇତେ କିନ୍ତୁ ବି କହା ମୋଲା କହ ଯେ ଉନକର ରେଜିଷ୍ଟ୍ରେସନ ଯେତିକି ବେଳେ ଚିଫ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରହି ଆଜ୍ଞା, ଏଟା ମିଥ୍ୟା କଥା। ଆଉ ଇମୁନେ କେନ ପ୍ରଚାର କରୁଛେନ୍ ଯେ ନି ଆମର ଜମିନ ନି ଦେଇ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଅଘରିଆ ସମାଜର ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ସେ ନବୀନ ବାବୁକୁ, ନବୀନ ବାବୁର ବିକାଶମୂଳକ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି। ନବୀନ ବାବୁ ଯେଉଁ ନିଷ୍ଠାପର ଓଡ଼ିଶାର ପ୍ରଗତି କରିଛନ୍ତି, ସେଥିକୁ ସମର୍ଥନ କରିଛନ୍ତି ଆଉ ନବୀନ ବାବୁ ଉପରେ ବିଶ୍ୱାସ ରଖିଛନ୍ତି। ଆଜି ସେଥିପାଇଁ ମୋତେ ଖୋଲା ସମର୍ଥନ ଦେଇଛନ୍ତି ଆଉ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଓଡ଼ିଶାର ଏ ସୁନ୍ଦରଗଡ଼ର ବିକାଶକୁ ଆଗକୁ ନେବାର ଆଉ ସୁନ୍ଦରଗଡ଼ ଯାହା ଯାହା ଆବଶ୍ୟକତା ଅଛି ସେଥିକୁ ପୂରଣ କରିବାର ମୋର ଗୋଟେ ଲକ୍ଷ୍ୟ। ଆଉ ନବୀନ ବାବୁଙ୍କ ଆଶୀର୍ବାଦରେ ଆମେ ଅଘରିଆ ସମାଜର ଆହୁରି କେମିତି ଉନ୍ନତି ହେବ ଆଉ ବିକାଶ ହେବ, ସେଥିପ୍ରତି ମୁଁ ଦୃଷ୍ଟି ଦେବି। ଆଉ ଆଜି ପୁଣି ମୋତେ ଖୋଲା ସମର୍ଥନ ଦେଇଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଦେଖନ୍ତୁ, ଯଦି ସେ ତଥ୍ୟ ତାଙ୍କ ପାଖରେ ନାହିଁ, କହିବା ଠିକ୍ ନୁହେଁ। ତଥ୍ୟ ଅନୁସାରେ କହିବାର କଥା। ଆପଣମାନେ ଦେଖୁଥିବେ, ଟେଣ୍ଡର ହୋଇସାରିଛି, କୋଡ଼ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ଟେଣ୍ଡର ଇଏ ଓପନ୍ ହୋଇପାରିଲାନି। ଆଉ ଆଗାମୀ ଦିନରେ ଦେଖିବେ ସେ କାମ ବି ହେବ। ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଉଠିଲା ପରେ କାମ ବି ହେବ। ଆଉ ସେଇଟା ଆମେ ଯାହା ସ୍ୱପ୍ନ ଦେଖିଛୁ ଅଘରିଆ ଭବନ ତିଆରି କରିବେ, ସେ ସ୍ୱପ୍ନକୁ ନବୀନ ବାବୁ ସାକାର କରିବେ। ଆଉ ଆମେ ସମସ୍ତେ ଅଘରିଆ ସମାଜ ସାଙ୍ଗରେ ଅଛୁ। ଆଉ ଅଘରିଆ ସମାଜର କେମିତି ଉନ୍ନତି ହେବ, ଇ ସୁନ୍ଦରଗଡ଼ର କେମିତି ଉନ୍ନତି ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛୁ। ସେ ଆମକୁ ଯେଉଁ ସମ୍ମାନ ଦେଇଛନ୍ତି, ତା ସମ୍ମାନ ଆମେ ରଖିବୁ ଆଉ ତାକୁ ଆମେ ମତଦାନ ଜରିଆରେ ଜଣାଇବୁ। ଆଉ ଆମେ ବିପୁଳ ମାତ୍ରାରେ ତାଙ୍କୁ ଜୟଯୁକ୍ତ କରାଇବୁ, ଏମ୍ପିରେ ବି କରାଇବୁ, ଏମ୍ଏଲ୍ଏ ବି କରାଇବୁ। କାହିଁକିନା ଆମର ସୌଭାଗ୍ୟ, ଏଠି ଯେଉଁ ଆମ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଦିଲ୍ଲୀପ ତିର୍କୀ, ସେ ଏଇ ସୁନ୍ଦରଗଡ଼ ମାଟିର ଗର୍ବ ଓ ଗୌରବ। ସେ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ଏଠି କେମିତି ଡେଭଲପମେଣ୍ଟ ହେଇଛନ୍ତି ଆପଣ ଜାଣିଥିବେ, ଯେଉଁଟାକି Guinness Book of World Record କଲା। 15 ମାସରେ ଏତେ ବଡ଼ ଷ୍ଟ୍ରକ୍ଚର, ଏତେ ବଡ଼ ଷ୍ଟାଡ଼ିୟମ୍ ହେଲା, ଯେଉଁଟାକି ସୁନ୍ଦରଗଡ଼କୁ ସାରା ବିଶ୍ୱରେ ପରିଚୟ ଦେଲା କି ଆମେ କେତେ ଭଲ ପାଉଛୁ ମୁଖ୍ୟମନ୍ତ୍ରୀକୁ, ପାଣ୍ଡିଆନ ସାର୍କୁ କେତେ ଭଲ ପାଉଛୁ। ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାଙ୍କୁ କେତେ ସମ୍ମାନ ଦେଲୁ, ସେ ଜାଣିପାରିବେ, ମତଦାନ ପରେ ହିଁ ଜାଣିପାରିବେ। ହଁ, ଓପନ୍ ସପୋର୍ଟ କରୁଛୁ, କାହିଁକିନା ଏଠି ଯେଉଁ ବି ଆସିଛନ୍ତି ଆମ କମ୍ୟୁନିଟିର, ସେ ଓପନଲି ହିଁ ବିଜେଡ଼ିକୁ ସମର୍ଥନ କରୁଛନ୍ତି କି ଆସିଛନ୍ତି। ଆପଣ ତ ଦେଖିପାରୁଥିବେ। ଆଉ ମୁଁ କ'ଣ ବିଶେଷ କହିବି, ଆପଣ ତ ଜାଣିପାରିବେ। ଆଉ ଆମେ ଜଣେଇ ଦେବାକୁ ଚାହୁଁଛୁ, ଆମେ ଆମ ପୂର୍ଣ୍ଣ ସମର୍ଥନ ଅଛି।
ଆଜିର ଏ ସମାବେଶ ଆମର ସମସ୍ତ ଅଘରିଆ କମ୍ୟୁନିଟିର ଯେତିକି ଭାଇ ବନ୍ଧୁ, ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ତଥା ଆଖପାଖର ଯେତିକି ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତଙ୍କର ଗୋଟେ ନିର୍ବାଚନୀ, ଯେଉଁମାନେ ବିଜେଡ଼ି ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କର ଗୋଟେ କର୍ମୀ ସମ୍ମିଳନୀ ଅନୁଷ୍ଠିତ, ଯେଉଁଥିରେ କି ସମସ୍ତେ ଅଘରିଆ। ଏବଂ ଏଥିରେ ଆମର ସର୍ବସମ୍ମତି କ୍ରମେ ଏହା ଆମର ନିଷ୍ପତ୍ତି ହେଇଛି ଯେ ଆମେ ନିଃସର୍ଥରେ, ନିସ୍ୱାର୍ଥ ଭାବରେ ବିଜୁ ଜନତା ପ୍ରତି ଆମର ଆସ୍ଥା ପ୍ରକଟ କରିଛୁ। ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ ଯୋଗେଶ ଭାଇ ଏବଂ ଦିଲ୍ଲୀପ ତିର୍କୀ, ତାଙ୍କୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ ଦେବୁ ଏବଂ ଆମ କମ୍ୟୁନିଟି ତାଙ୍କର ସମର୍ଥନ ତାଙ୍କ ପ୍ରତି ରହିଲା। ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଏବଂ ଯେଉଁ ଜାଗା ସରକାରୀ ଜମି ଆମକୁ ଦେଇଛନ୍ତି ଅଘରିଆ ସମାଜ ଭବନ ପାଇଁ ନିର୍ମାଣ ପାଇଁ ଭସ୍ମାଠାରେ, ଏବଂ ସେ ବାବଦରେ ଆମ କମ୍ୟୁନିଟିର କିମ୍ବା ଆମ ସମାଜର କିଛି ଲୋକ ସେଥିରେ ପ୍ରଶ୍ନ କରିଥିଲେ। କିନ୍ତୁ ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ ଯେ ସେଥିରେ କୌଣସି ଦ୍ୱିମତ ନାହିଁ ଯେ ସେ ଜାଗା ଆମର ହେଇସାରିଛି ଏବଂ ସରକାର ନୋଟିଫିକେସନ୍ ମାଧ୍ୟମରେ, ଯାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ, ଅଲରେଡ଼ି ସେଥିରେ ଟେଣ୍ଡର ସରିଲାଣି ଏବଂ ଏଇ ନିର୍ବାଚନୀ ଆଚରଣ ବିଧି ଯୋଗୁଁ ସେ କାମ ଆରମ୍ଭ ହୋଇପାରେ ନାହିଁ। ନିର୍ବାଚନ ସରିଲା ପରେ ସେ ବିଲ୍ଡିଂ କାମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯେଉଁ ଜାଗା ଦିଆହେଇଛି, ସେଥିରେ ମଧ୍ୟ କୌଣସି ଦ୍ୱିଧା ନାହିଁ। ତେଣୁ ଯେଉଁମାନେ ଏଥିରେ ପ୍ରଶ୍ନବାଚୀ କରୁଛନ୍ତି, ତାଙ୍କର ହୁଏତ କିଛି ରାଜନୈତିକ ଉଦ୍ଦେଶ୍ୟ ଥିବ, କିନ୍ତୁ ଅଘରିଆ ସମାଜ ବର୍ତ୍ତମାନ ଏକ ଏବଂ ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଏବଂ ଯୋଗେଶ ଭାଇଙ୍କ ନେତୃତ୍ୱ ଏବଂ ଦିଲ୍ଲୀପ ତିର୍କୀଙ୍କ ନେତୃତ୍ୱକୁ ସମସ୍ତେ ସମ୍ମାନ ଦିଅନ୍ତି ଏବଂ ବିଜେଡ଼ିରେ ସମସ୍ତେ ଭୋଟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଯେ ସେନେ ଲେଖ ବି ଦିନ ସେ ଲେଖା ବି ଆମର ନେହେ ଯେ ସିଏମ୍ ଅଫିସରେ ଜଣ ଦ୍ୱାରା है ଅଗ୍ରଗାମୀ ଅଘରିଆ ସମାଜ ପାଇଁ ହେଲେ हम ପାଇତେ କିନ୍ତୁ ବି କହା ମୋଲା କହ ଯେ ଉନକର ରେଜିଷ୍ଟ୍ରେସନ ଯେତିକି ବେଳେ ଚିଫ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରହି ଆଜ୍ଞା, ଏଟା ମିଥ୍ୟା କଥା। ଆଉ ଇମୁନେ କେନ ପ୍ରଚାର କରୁଛେନ୍ ଯେ ନି ଆମର ଜମିନ ନି ଦେଇ। ତ ଆମେ ସବୁଲା ଅଘରିଆ ସମାଜଲା ଜୁହାର କରଥ, ବିନମ୍ର ଅନୁରୋଧ କରୁଛେ ଯେ ଆଗାମୀ ଦିନରେ ଆଉ ବି ଯେତିକି ଆହେ ଆମର ବହୁତ ଦିନରୁ ବହୁତ ଦିନ ସମାଜକେ ଏବଂ ଭୁବନେଶ୍ୱରକେ ଠିକ ଆଜ୍ଞା ଭୁଲରେ କ୍ଷମା କରିବ।
ଆମର ଏକ୍ସ ବଡ଼ ଭାଇମାନେ ଆହେ, ଦାଦାମାନେ ଆହେ, ତବଲା ମୋର ବସେ।
ସେ ଜାଗାରେ।
ଯୋଗେଶ ଦା, ଯୋଗେଶ ଦା, ଯୋଗେଶ ଦା। ଅଷ୍ଟ୍ରେଲିଆ भी है, ଜର୍ମାନୀ भी है। ଆଜି ସବୁ ଓଡ଼ିଆ ସମାଜକେ ଯେତେ ଗୁରୁଜନମାନେ ହେ, ଭାଇ ଭଉଣୀମାନେ ହେ, ଅକର ଲାଗି ସୁନ୍ଦରଗଡ଼ ଆଜ ପରିଚୟ, ସୁନ୍ଦରଗଡ଼ ଓଡ଼ିଶାର ପରିଚୟ। ଆଜି କୁମରଲା ଆଜ ଆପଣମାନେ ଜାଣିଥିବେ, ଆଜ ଅଘରିଆ ସମାଜ ଲାଗି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସବୁଟା ପରିଚୟ। ଆଜି ଆପଣମାନେ ଆପଣଙ୍କୁ ଫଲୋ କରିବା ଦ୍ୱାରା ହିଁ ଆଜ ସବୁ ସମାଜ କାଜେ ଆପଣମାନେ ଆମେ ଜିତାବା ଆମର ତ ଏଇଟା ଆପଣମାନଙ୍କୁ ସଙ୍ଗେ ଯୋଡ଼େ ବଙ୍ଗଲା ଭୋଟ ଗୋଟେ ଦିଲ୍ଲୀ ଆଗରେ ଗଲା ଆଉ ସବୁ ଚଷମା ସୁନିଆ ये ହାଫ ଏକର ଲ୍ୟାଣ୍ଡ